ସଙ୍ଗୀତର ଏଇ ମଞ୍ଚ, ସ୍ୱରର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣଙ୍କୁ ସ୍ୱାଗତ। ଡିଡି ଓଡ଼ିଆ ସବୁବେଳେ ବର୍ଷ ପରେ ବର୍ଷ ଚେଷ୍ଟା କରି ଆସିଛି ଆପଣଙ୍କ ମନପସନ୍ଦର ମଞ୍ଚ ସଜାଇବା ପାଇଁ। ସିଜନ୍ 1, ସିଜନ୍ 2 ଆଉ ସିଜନ୍ 3, କେତେବେଳେ ଜୁନିୟର୍ସ କେତେବେଳେ ସିନିୟର୍ସ, ସମସ୍ତଙ୍କ ସହିତ ଏଇ ସଫର ଆଗକୁ ଚାଲିଛି। ତ ସିଜନ୍ 4ର ଯେତେବେଳେ ସମୟ ଆସିଲା, ଜୁନିୟର୍ସ ମାନଙ୍କର କଳା, ତାଙ୍କ ଭିତରେ ଥିବା ପ୍ରତିଭା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ସମୟ ଆସିଲା। ତେଣୁ ଏଇ ଜୁନିୟର୍ସ ମାନେ ସଙ୍ଗୀତର ଯାତ୍ରାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଭିତରେ ଯେଉଁ ପାଗଳାମି ଅଛି, ସେଇ ପାଗଳାମି, ସେଇ ସ୍ୱପ୍ନକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଏଇ ମଞ୍ଚ ଫେରି ଆସିଛି। ଆଉ ଦେଖୁ ଦେଖୁ ଅଡିସନ୍ ରାଉଣ୍ଡରୁ ଆମେ ପହଞ୍ଚି ସାରିଛୁ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 1ରେ ଅଲରେଡ଼ି ଆମ ସହିତ 8 ଜଣ ପ୍ରତିଯୋଗୀ ସେମି ଫାଇନାଲ୍ସରେ କରିସାରିଛନ୍ତି ଏଣ୍ଟ୍ରି। ଆଜି ଆରମ୍ଭ ହେବ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2, ଯେଉଁଥିରେ କି ଅଡିସନ୍ ରାଉଣ୍ଡ କ୍ରସ୍ କରି ଆସିଥିବା ସେଇ ପ୍ରତିଯୋଗୀମାନେ ମଞ୍ଚକୁ ଫେରିବେ, ତାଙ୍କ ସଙ୍ଗୀତର ପରୀକ୍ଷା ଦେବେ, ସ୍ୱରର ପରିଚୟ ସୃଷ୍ଟି କରିବାର ଏଇ ସୁଯୋଗରେ ସଙ୍ଗୀତ ପରିବେଷଣ କରିବେ ଏବଂ ସେମାନଙ୍କ ଭିତରୁ ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆମେ ପହଞ୍ଚିବୁ ସେମି ଫାଇନାଲ୍ସରେ। ସେମି ଫାଇନାଲିଷ୍ଟ ମାନଙ୍କର ଖୋଜା ଭିତରେ ସମୟ ଆସିଛି ସ୍ୱାଗତ କରିବା ପାଇଁ ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶରତ ନାୟକ। ଏବେ ସ୍ୱାଗତ କରିବା ଦ ଷ୍ଟନିଂ ସୋହିନୀ ମିଶ୍ର। ଜୋରଦାର ତାଳି ସହିତ ସ୍ୱାଗତ କରିବା ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2ରେ ଆମେ ପହଞ୍ଚିଗଲେ। ୟା ପରେ ସିଧା ଆମେ ପହଞ୍ଚିବା ସେମି ଫାଇନାଲ୍ସରେ। ନିଶ୍ଚିତ ଭାବରେ ଆଜି ବି ବହୁତ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଜବରଦସ୍ତ ପ୍ରାକ୍ଟିସ୍ ଚଲେଇଛନ୍ତି, ଯେଉଁ ସଙ୍ଗୀତକୁ ନେଇ ଏ ମଞ୍ଚରେ ପାଦ ଦେଉଛନ୍ତି। ଆମର ଆଜିର ପ୍ରଥମ କ୍ୱାର୍ଟର ଫାଇନାଲିଷ୍ଟ ସ୍ୱୟଂଶ୍ରୀ ରାଉତ। ୱାଓ, ତମେ ଯେମିତି ସୁନ୍ଦର ସେମିତି ତମ ନାଁଟା ବି ସୁନ୍ଦର। ସ୍ୱୟଂଶ୍ରୀ ନାଁଟା କିଏ ଦେଇଛି? ମାଇକ୍ରୋଫୋନରେ।
ଆଣ୍ଟି।
ଆଣ୍ଟି ଦେଇଛନ୍ତି। ଆଣ୍ଟି ତ ୟାଙ୍କୁ ବହୁତ ଭଲ ପାଆନ୍ତି, ସେଟା ତ ଆମେ ଗତ ଅଧ୍ୟାୟରେ ଶୁଣିଥିଲୁ। କିନ୍ତୁ ଆଜି ଆମ ଜଜେସ୍ କ'ଣ ଶୁଣିବେ ତମଠୁ? କୋଉ ଗୀତ ଗାଇକି ଶୁଣିବ?
ତମେ ଯଦି ଗଢ଼ି ଦିଅ।
ତମେ ଯଦି ଗଢ଼ି ଦିଅ। ତମେ କିନ୍ତୁ ଏଠି ସଙ୍ଗୀତକୁ ନେଇକି ଘର ଗଢ଼ି ଦିଅ ବୋଲି ଆଶା କରୁଛି। ସେମି ଫାଇନାଲ୍ସରେ କେମିତି ଏଣ୍ଟ୍ରି ହବ ତା ପାଇଁ ପୁରା ଚେଷ୍ଟା କର, ବେଷ୍ଟ ପରଫର୍ମାନ୍ସ ହବ। Wish you all the best.
Thank you. ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର, କରିବନି ପର କେବେ, କରିବନି ପର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତୁମେ ଥିଲେ ସାଥୀ ମୋର ଲାଗିବନି ଡର। ପାରିବ କି ଚାଲି ସାଥୀ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ସ୍ୱୟଂଶ୍ରୀ ରାଉତ, ଆମ କ୍ୱାର୍ଟର ଫାଇନାଲ ପରଫର୍ମାନ୍ସ ସରିଯାଇଛି।
କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପଚାରିବା। ଶରତ ସାର୍।
ମୋତେ ଉଭୟ ଭଲ ଲାଗିଲା, ଅଡ଼ିଓ ଭଲ ଲାଗିଲା, ଭିଡ଼ିଓ ବି ଭଲ ଲାଗିଲା।
क्या बात है!
Thank you.
ସୁନ୍ଦର ଭାବରେ ତୁମେ ଯେଉଁ ହସି ହସି ଗୀତ ଗାଉଥିଲ, ଆମେ ବହୁତ ଏନ୍ଜୟ କଲୁ।
Thank you.
ଆଉ ଗୀତର ଯାହା କଥାବସ୍ତୁ ଥିଲା, ଯାହା କୁହାଯାଇଛି ଗୀତରେ, ତାକୁ ତୁମେ ଏକ୍ସପ୍ରେସ୍ କରୁଥିଲ ତମ ଅଜଣାତରେ।
Thank you.
ସୁରିଲା ଗାଇଲ, ଭଲ ଲାଗିଲା ମୋତେ।
ଅଭିଜିତ।
ସ୍ୱୟଂଶ୍ରୀ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ବହୁତ କ୍ଲିନ୍ ପରଫର୍ମାନ୍ସ। ତମ ଭଏସ୍ରେ ସେଇ ଇନୋସେନ୍ସ ଅଛି ଆଣ୍ଡ ତମେ ବହୁତ ଭଲସେ ବି ପ୍ରାକ୍ଟିସ୍, ସିରିୟସଲି ପ୍ରାକ୍ଟିସ୍ କରିକି ଆସିଛ ଆଣ୍ଡ ହସ ହସ ମୁହଁରେ ଗାଇଲ ବିନା ନର୍ଭସନେସ୍ରେ, ତ ବହୁତ ବଢ଼ିଆ ଲାଗିଲା। God bless you.
Thank you.
Sohini.
ମୋତେ ସେ ଦେଖିବାକୁ କ୍ୟୁଟ୍ ପରି ଲାଗୁଛନ୍ତି ଆଉ ତାଙ୍କ ଗାଇବା ବି କ୍ୟୁଟ୍ ଲାଗୁଛି। ମୋତେ ସବୁ କ୍ୟୁଟି କ୍ୟୁଟି ଲାଗୁଛି।
Thank you.
ଆଉ ତମ ଗାଇକି ମୋତେ ଭଲ ଲାଗିଲା। ତମ ଏ ଗୀତକୁ ଯାହା ଦରକାର ଥିଲା, ତମେ ସେମିତି ଗାଇଲ ଆଉ ଜଷ୍ଟିସ୍ ଦେଲ।
Thank you.
Clean ଗାଉଥିଲ, ମୋତେ ତ ବହୁତ ବଢ଼ିଆ ଲାଗିଲା।
ସ୍ୱୟଂଶ୍ରୀ, ଆଶା କରୁଛି ଏ ମଞ୍ଚ ତମକୁ ପର କରିବନି, ତମର ଏଣ୍ଟ୍ରି ସେମିଫାଇନାଲରେ ହେଇଯାଉ ବୋଲି ମୁଁ ଭଗବାନଙ୍କୁ ପ୍ରେ କରୁଛି। ଓକେ, ତମେ ବି ଯୋଉ ଭଗବାନଙ୍କୁ ମାନ ତାଙ୍କୁ ଯାଇକି ଡାକି ଚାଲ, ଦେଖିବା କ'ଣ ହଉଛି।
Thank you.
Wish you all the best.
Thank you.
Thank you.
Thank you.
ଏବେ ଆମର ପରବର୍ତ୍ତୀ କ୍ୱାର୍ଟର ଫାଇନାଲ୍ସକୁ ଡାକିବା, କିନ୍ତୁ ଅଭିଜିତ, ମନେ ପଡୁଛି ଅଡିସନ ରାଉଣ୍ଡରେ ଆଉ ଜଣେ ପାପାଙ୍କର ଲାଡଲାଙ୍କୁ ଭେଟିଥିଲେ, ଯିଏ ସବୁ କ୍ରେଡିଟ୍ ତାଙ୍କ ପାପାଙ୍କୁ ଦେଇ ଦେଇଥିଲେ?
Yes.
ଯଦି ମାମା ଘରେ ଝଗଡ଼ା କରନ୍ତି, ପାପା ନେଇକି ବାହାରେ ଖୁଆଇଦେବେ କହିଥିଲେ।
ପରଫେକ୍ଟ.
ବାବୁ ରେଡି ଅଛନ୍ତି, ଡାକିବା?
ରେଡି ଅଛନ୍ତି? ହଁ।
Okay, let's welcome Anwesh Raut. କି ସ୍ମାଇଲ୍, ଲକ୍ଷେ ଟଙ୍କିଆ ହସ ନେଇକି ଆସିଛନ୍ତି ବାବୁ ଆଜି। ବାବୁ ରେଡି?
Yes.
ଆଜି କୋଉ ଗୀତ ଗାଇକି ଶୁଣେଇବ?
ଚିଠି ମୋର ଟିକେ ଚଢ଼େଇ।
ଠିକ ଅଛି, ଆଗେ ଚିଠି ଲେଖିଦିଅ, ତାପରେ ଚଢ଼େଇ ବିଷୟରେ ଆଲୋଚନା କରିବା। Good luck.
Thank you. ଚିଠି ମୋର ଟିକେ ଚଢ଼େଇ, ଚିଠି ମୋର ଟିକେ ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢ଼େଇ ଲା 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 କହି ବଜାଏ, ଲା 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 ଲା, ସେଇ ଚଢ଼େଇ କହି ବଜାଏ, ଲେଖିଛି ଯିଏ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକେ ଚଢ଼େଇ, ଚିଠି ମୋର ଟିକେ ଚଢ଼େଇ। ସାଗର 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 ବୁକୁରେ ଲହରୀରେ ଢେଉ ଢେଉକା, ସାଗର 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 ବୁକୁରେ ଲହରୀରେ ଢେଉ ଢେଉକା, ଲହରୀ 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 ବୁକୁରେ ପାଇଛି ମୁଁ ମୋ ଶାମୁକା। ଶାମୁକା ମୋର ନିଜର, ଜାଣିନ ସେ ତ କାହାର ପାଇଁ, ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକେ ଚଢ଼େଇ, ଚିଠି ମୋର ଟିକେ ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢ଼େଇ ଲା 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 କହି ବଜାଏ, ଲା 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 ଲା, ସେଇ ଚଢ଼େଇ କହି ବଜାଏ, ଲେଖିଛି ଯିଏ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ,
ଅନ୍ୱେଷ, ଆଜି ଏ ଗୀତ ପାପା ଶିଖେଇଛନ୍ତି ନା ମାମା ଶିଖେଇଛନ୍ତି? କହିକି କୁହ, କୁହ, କୁହ।
ସବୁବେଳେ ତ ପାପା ହିଁ ଶିଖାନ୍ତି।
ଆଉ ଆଜି?
ଆଜି ବି ପାପା ହିଁ ଶିଖେଇଛନ୍ତି।
ଇଏ ନୁଡଲ୍ସ ବାହାରେ ଖାଇବ, ଘରେ ମିଳିବନି, ମୁଁ ଫର୍ ସିଓର। ଜଜେସକୁ ପଚାରିବା କେମିତି ଲାଗିଲା ଏଇ ଗୀତ। ଶରତ ସାର୍।
ମୋତେ ଭଲ ଲାଗିଲା।
Thank you sir.
ମାନେ ସାମଗ୍ରିକ ଭାବରେ ତମ ପରଫର୍ମାନ୍ସ ମୋତେ ଭଲ ଲାଗିଲା, କିନ୍ତୁ ଯଦି ଆଉ ଗୋଟେ ନୋଟ୍ କମ୍ କରିକି ଗାଇଥାନ୍ତ, କଣ୍ଠସ୍ୱର ଆଉ ଟିକେ ବେଟର୍ ଶୁଭିଥାନ୍ତା। ଖାଲି ମାନେ ହାଇ ଫ୍ରିକ୍ୱେନ୍ସି ଅଧିକ ଶୁଭିଲା ଆମକୁ, ଲୋ ଫ୍ରିକ୍ୱେନ୍ସି ଟିକେ କମିଗଲା, ଆମ କାନରେ ବାଜିଲାନି। ତେଣୁ ସେସବୁ କଥାକୁ ମଧ୍ୟ ଦେଖିବାକୁ ପଡ଼ିବ ଗୀତ ଗାଇଲା ବେଳେ। କିନ୍ତୁ ଆମେ ଏନ୍ଜୟ କଲୁ।
Thank you sir.
ତୁମ ମାନେ ଯେଉଁ ଡ୍ରେସ୍ କୋଡ଼୍ ସେ ମଧ୍ୟ ବହୁତ ବଢ଼ିଆ, ତୁମ ଷ୍ଟାଇଲ୍ ବଢ଼ିଆ, ହସ ବଢ଼ିଆ, ଆଉ ଗାୟିକି ବି ବଢ଼ିଆ। ଏସବୁ ମିଶିକି ଆମକୁ ଭଲ ଲାଗିଲା।
ସୋହିନୀ।
ମୋତେ ବି ସେୟା ଲାଗିଲା, ସାର୍ ଯେମିତି କହୁଥିଲେ କି ସ୍କେଲ୍, ରିଗାର୍ଡ଼ିଂ ସ୍କେଲ୍ ଯେଉଁ ପ୍ରୋବ୍ଲେମ୍, ମୋତେ ବି ସେୟା ଲାଗିଲା। ବାକି ସେ ଯେତେବେଳେ କହୁଥିଲେ ଚିଠି ମୋର ଟିକି ଚଢ଼େଇ, ମୋତେ ଏଇ ଜାଗାଟା ଭଲ ଲାଗୁଥିଲା କି ସେ ସିନସିୟରଲି ସେଇଟା ଶୁଣିଛନ୍ତି ଆଉ ଗୀତଟାକୁ ସିନସିୟରଲି ଉଠେଇଛନ୍ତି। ତ ଆଜି ଗାଇଲେ ବି ସିନସିୟରଲି, ମୋତେ ସେଥିପାଇଁ ଭଲ ଲାଗିଲା। ଓଭରାଲି ମୁଁ ଏନ୍ଜୟ କଲି performance.
Thank you ma'am.
Abhijit.
Anvesh, ମୋତେ ବି ତୁମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ତମେ ନିଜେ ଏନ୍ଜୟ କରୁଥିଲ ଗାଇଲା ବେଳକୁ, ସେଇଟା ମୋତେ ଦେଖିକି ଆହୁରି ଖୁସି ଲାଗିଲା। ସ୍କେଲିଂ ଯାହା ବି ଅଛି, ମୁଁ ଖାଲି ଟିକେ ଗୋଟେ ସେମିଟୋନ୍ ଡାଉନରେ ଟିକେ ଶୁଣିବାକୁ ଚାହୁଁଛି ତାଙ୍କ ଭଏସ୍ କ୍ୱାଲିଟି କେମିତି ଏ ଗୀତରେ ଆସୁଛି।
ଓକେ।
ଚିଠି ମୋର ଟିକେ ଚଢ଼େଇ, ଚିଠି ମୋର ଟିକେ ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହି ବଜାଇ, ଲା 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 ଲା, ସେଇ ଚଢ଼େଇ କହି ବଜାଇ, ଲେଖିଛି ଯିଏ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
Thank you, thank you, thank you. ଏଇ ସ୍କେଲରେ ସାର୍ ଭଲ ବେଟର ଶୁଭାଉଛି ଭଏସ୍ ନା? ଓକେ, ନାଇସ୍ ନାଇସ୍, ଠିକ୍ ଅଛି। ସ୍କେଲଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ। କିନ୍ତୁ ତମେ ବହୁତ ଭଲ ଗାଇଲ, ତମେ ନିଜର ଭୋକାଲ୍ସକୁ ପୁଶ୍ କରି ବି ଗାଇଲ, but you enjoyed the singing. ଆମେ ବି ଏନ୍ଜୟ କଲୁ। God bless.
Thank you sir.
God bless you Anvesh. ଆଉ ଅପେକ୍ଷା କର ରିଜଲ୍ଟ ପାଇଁ, ସେମିଫାଇନାଲ୍ସରେ ତମର ଏଣ୍ଟ୍ରି ହେଉଛି କି ନାହିଁ, ଆଉ କିଛି ପରଫର୍ମାନ୍ସେସ୍ ପରେ ଜାଣିବା। All the best.
Thank you ma'am.
Quarter finals round 2 ରେ ଏବେ ସମୟ ଆସିଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚରେ ସ୍ୱାଗତ କରିବା। Let's welcome Riti Pragya Mohanty. Riti Pragya, Riti Pragya, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ସେଠି ଇଲିଶି ମାଛ ଭଲ ମିଳେ ନା?
ମୁଁ ଜାଣିନି।
ହଁ, କାହିଁ ତମେ ଭେଜ୍ ଖାଅ?
ମୁଁ ମାଛ ଏତେ ଖାଏନି।
ଠିକ୍ ଅଛି, କିନ୍ତୁ ଆମେ ଏଠି ତମ ସଙ୍ଗୀତ ଶୁଣିବା ପାଇଁ ରେଡି ଅଛୁ। କ୍ୱାର୍ଟର ଫାଇନାଲ୍ସ ପାଇଁ ରେଡି?
ଆଜ୍ଞା।
ଭଲ ଗୀତ ଗାଇକି ଶୁଣେଇବ?
ଆଜ୍ଞା।
ଆଜି ଜଜେସକୁ କ'ଣ ଗାଇକି ଶୁଣେଇବ?
ମିଛରେ କହିଦେ ଭଲ ପାଉ।
କିନ୍ତୁ ସତରେ ସତରେ ସବୁ ଗୀତ ଗାଇକି ଯିବ ଆଜି।
ଆଜ୍ଞା।
All the best.
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି।
ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି, ହଁ, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
ରୀତି ପ୍ରଜ୍ଞାଙ୍କର କ୍ୱାର୍ଟର ଫାଇନାଲ ପରଫର୍ମାନ୍ସ ସରିଛି, ପଚାରିବା ସୋହିନୀ।
ରୀତି ପ୍ରଜ୍ଞାଙ୍କର ସଙ୍ଗ ସିଲେକ୍ସନଟା ମୋତେ ଭଲ ଲାଗିଲା, ହେଲେ ଗୀତଟାକୁ ଆଉ ଟିକେ ନିଭେଇବାର ଥିଲା, ଜଷ୍ଟିସ୍ ଦେବାର ଥିଲା। ଗୀତ ଶିଖନ୍ତୁ ଆଉ ପ୍ରାକ୍ଟିସ୍ କରିକି ଆସନ୍ତୁ, ଭଲ ହେବ, ଆହୁରି ବେଟର୍ ହେବ।
ଆଜ୍ଞା।
ଅଭିଜିତ।
ରୀତି ପ୍ରଜ୍ଞା ବହୁତ ନର୍ଭସ୍ ହେଇଗଲେ ମୋତେ ଲାଗୁଛି। ଏତେ ନର୍ଭସ୍ ମାନେ ଯେବେ ତୁମେ ନର୍ଭସ୍ କହିଛି, ମୁଁ ଫାର୍ଷ୍ଟରୁ ଷ୍ଟାର୍ଟ କରିଛି, କହିଛି ଯେ ନର୍ଭସ୍ ହେଲେ ଗୀତ ହେବନି। ତୁମକୁ ଗୋଟେ କଳାକାର ଯେବେ ତାର ନର୍ଭସନେସ୍କୁ ଛାଡ଼େ ନା, ସେଇଦିନ ସେ କଳାକାର ହୁଏ। ତା ପୂର୍ବରୁ ତ ଆମେ ସବୁ ଗାଉ, ଗୀତ ଗାଉ, କିନ୍ତୁ ଯେତେବେଳେ ରିଅଲ୍ କଳାକାର ଗୋଟେ ହେବ, ଯେଉଁଦିନ ନର୍ଭସନେସ୍ ଛାଡ଼ିବ, ରାଇଟ୍? ତ ଭଗବାନ ତୁମକୁ ଭଲ ସ୍ୱର ଦେଇଛନ୍ତି, ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା ସାର୍।
God bless you.
ଆଜ୍ଞା sir. Thank you sir.
Sarat sir.
କଣ୍ଠସ୍ୱର ଭାରି ମିଠା
Thank you sir.
ଆଉ ତୁମର ସିଙ୍ଗିଂ ଭଏସ୍, ତୁମେ ଗାୟିକା ହେବା ପାଇଁ ଯାହା ସବୁ ଦରକାର ସେସବୁ ଅଛି ତୁମ ଭିତରେ, କିନ୍ତୁ ଟିକେ ଡରୁଥିଲ, କନଫ୍ୟୁଜ୍ ବି ହେଉଥିଲ।
ଆଜ୍ଞା ସାର୍।
ଅନ୍ତରାର ପ୍ରଥମ ଲାଇନ୍ର ଶେଷ ଭାଗ କମ୍ପୋଜିସନ୍ କ'ଣ ଅଛି ତୁମେ ଟିକେ ଦ୍ୱନ୍ଦ୍ୱରେ ଥିଲ, ନୁହେଁ କି?
ଆଜ୍ଞା। ଆଜ୍ଞା।
ଯେ କେଉଁ ନୋଟ୍ ଲାଗିଛି, ମୁଁ କ'ଣ ଗାଇବି, ଏପର୍ଯ୍ୟନ୍ତ ମଧ୍ୟ ତୁମେ ସ୍ଥିର ହେଇନାହଁ ମୁଁ ଭାବୁଛି, ନା କ'ଣ ଭାବୁଛ ତୁମେ?
ଆଜ୍ଞା। ଆଜ୍ଞା।
ସେୟା ତ?
ଆଜ୍ଞା।
ସେଥିପାଇଁ ତୁମେ ଟିକେ ଟିକେ ଡରୁଥିଲ।
ଆଜ୍ଞା।
ଯେତେବେଳେ ଗୋଟେ କମ୍ପୋଜିସନ୍କୁ ତୁମେ ଶୁଣୁଛ, ତାକୁ ଠିକ୍ ଭାବରେ ଉଠାଅ। ଯେଉଁ ଗୀତ ଗାଇଲ ବହୁତ ଚମତ୍କାର ଲିରିକ୍, ବହୁତ ବଢ଼ିଆ କଥା ସେଥିରେ କୁହାଯାଇଛି ଏବଂ ସେ କଥାକୁ କେମିତି ବ୍ୟଞ୍ଜିତ କରିବ ମ୍ୟୁଜିକାଲି, କେମିତି ଏକ୍ସପ୍ରେସ୍ କରିବ ସେ କଥାଟାକୁ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତୁମେ ସେଇଟାକୁ ଟୋଟାଲ୍ ଭୁଲିଗଲ, ତୁମେ ଖାଲି ଗୀତ ଗାଇ ଚାଲିଲ। ମୋ ଗଳାଟି ସୁନ୍ଦର ମିଠା, ତେଣୁ ଗୀତଟି ଗାଇଲ, ଭଲ ଲାଗିଲା, କିନ୍ତୁ ଏସବୁ କଥା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା।
Let's welcome ଆମର ପରବର୍ତ୍ତୀ ପ୍ରତିଯୋଗୀ ଅର୍ଣ୍ଣବ ରାଜ। ଅର୍ଣ୍ଣବ ଆଜି ପୁରା ଜିତୁଜି ହେଇକି ଆସିଛନ୍ତି, white T shirt, white pant. ନାଇଁ, ତମ ଫେଭରେଟ୍ ଆକ୍ଟର କିଏ?
Favorite actor Ram Charan.
ହାय ବାବା, ଇଏ ତ ପୁରା ସାଉଥ ଆଡ଼େ ମୁହାଁଇଛନ୍ତି। ବାह ବାହ ବାହ। ଆଉ ଏଇଠି ଓଡ଼ିଶାରେ? ଏ ହେ, ଆଉ ପଚାରିବିନି, ସରିଗଲା ଏଇଠି ଷ୍ଟୋରି। କୋଉ ଗୀତ ଗାଇକି ଶୁଣେଇବ କୁହ?
ଚନ୍ଦ୍ରମା ଆଗୁ ଚନ୍ଦ୍ରମା।
ଠିକ୍ ଅଛି, ବହୁତ ବଢ଼ିଆ ଗୀତ ସିଲେକ୍ଟ କରିଛନ୍ତି। ବାସ୍ ଆଶା କରୁଛି ବହୁତ ବଢ଼ିଆ ପରଫର୍ମାନ୍ସ ଦେବ, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ, ଅଧିକରୁ ଅଧିକ ସ୍କୋର୍ସ ନେଇକି ସେମିଫାଇନାଲ୍ସରେ କେମିତି ଏଣ୍ଟ୍ରି କରିବ, ବେଷ୍ଟ ଟ୍ରାଏ କରିବ। Good luck.
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାନା। ଏହି ରାତି ଝୁମେ, ଏହି ମନ ଝୁମେ, ଏହି ରାତି ଝୁମେ, ଏହି ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାନା।
ତମ ଗୀତ କେମିତି ଲାଗିଲା ପଚାରିବା ଜଜେସକୁ। ଓକେ, ଅଭିଜିତ।
ଅର୍ଣ୍ଣବ, ମୋତେ ବଢ଼ିଆ ଲାଗିଲା। ତମେ ଏତେ ସୁନ୍ଦରରେ ଗାଇଲ, ଏତେ ଗୀତକୁ ମନେ ରଖିକି ଆସି ଗାଇଛ ଆଣ୍ଡ ଭଗବାନ ତୁମକୁ ବହୁତ ସୁନ୍ଦର ସ୍ୱର ଦେଇଛନ୍ତି। କିନ୍ତୁ ତମ ଏଜ୍ ଅନୁସାରେ ତମେ ଏବେ ଯେତିକି ଗାଇଲ, ବହୁତ ବଢ଼ିଆ ଗାଇଲ। କିନ୍ତୁ ମୁଁ ତମ ପାଇଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଗୋଟେ ବହୁତ ବଡ଼ ସିଙ୍ଗର ହେଇକି ବାହାର। God bless you.
Lovely. Sohini.
Arnav, ଏତେ କ୍ୟୁଟ୍ ଲାଗୁଛ ତମେ ଏଇ ଡ୍ରେସ୍ରେ, କ'ଣ କହିବି ଆଉ। ତମେ ଗାଇବା ତ ମୋତେ ବହୁତ ବଢ଼ିଆ ଲାଗିଲା ଗାଇବା ତମର। ଯେଉଁ ଗୀତ ସିଲେକ୍ସନ୍ କରିଥିଲ ବହୁତ ବଢ଼ିଆ ଥିଲା। ତମେ ଆଗକୁ ଯାଇକି ଆହୁରି ବଢ଼ିଆ କରିବ, ହେଲେ ଆଉ ଟିକେ ଶିଖ, ଏବେ ଶିଖିବା ଟାଇମ୍ ତ ଭଲରେ ଶିଖ, ଆହୁରି ବଢ଼ିଆ ହେବ।
Sarat sir.
Arnab,
ଆଜ୍ଞା ସାର୍।
ତୁମେ ଦେଖିଛ କାନ୍ଥ ଘଣ୍ଟାରେ ସେକେଣ୍ଡ କଣ୍ଟା କେମିତି ଚାଲେ? ଦେଖିଛ ନା? ସିଏ କାହାକୁ ଅପେକ୍ଷା କରେ? ଆଦୌ ନୁହେଁ। ସିଏ ତାର ଚାଲୁଥାଏ, ଟକ୍ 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 ହେଇ ଚାଲୁଥାଏ। ଆମେ ଯଦି କହିବା ଯେ ନାଇଁ ଟିକେ ଅଟକିଯା, ସିଏ ଅଟକିବନି, ସିଏ ଚାଲିବ। ଗୀତରେ ସଙ୍ଗୀତରେ ମଧ୍ୟ ସେମିତି ଟାଇମ୍ ସେମିତି ଚାଲେ, ଆମେ ଚାହିଁଲେ ବି ତାକୁ ଅଟକେଇ ପାରିବାନି। ତେଣୁ ତୁମେ ଗୀତ ଗାଇଲା ବେଳେ ସେ ଟାଇମିଂ ଟିକେ ଗଡ଼ବଡ଼ କଲ, ତାଳ ଟିକେ ଧରି ରଖିପାରିଲନି ତାଳକୁ। ନହେଲେ ବହୁତ ବଢ଼ିଆ ଭଏସ୍ ତମର, ଆଉ ଗାଉଛ ବି ବହୁତ ବଢ଼ିଆ, ଦିଶୁଛ ବି ବହୁତ ବଢ଼ିଆ, ବହୁତ ସୁନ୍ଦର, ବୁଝି ହେଉଛି? ତେଣୁ ଶିଖ, ବହୁତ ଲମ୍ବା ବାଟ ପଡ଼ିଛି, ବଢ଼ିଆ କରିବ ହେଲା।
Thank you Arnav and all the best. ଦେଖିବା ସେମିଫାଇନାଲ୍ସ ପାଇଁ ସିଲେକ୍ଟ ହେଉଛ କି ନାହିଁ। Okay, good luck. ଯେ ଯେକୌଣସି କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ସମସ୍ତେ ନିଜ ପ୍ରତିଷ୍ଠା ପାଇବା ପାଇଁ କାର୍ଯ୍ୟ କରିଚାଲନ୍ତି। ଠିକ୍ ସେମିତି ଆମର ଏଇ ସଙ୍ଗୀତ ଦୁନିଆରେ ମିଳିବ କି ୟାଙ୍କୁ ପ୍ରତିଷ୍ଠା? କାରଣ ତାଙ୍କ ନାଁ ପ୍ରତିଷ୍ଠା ନନ୍ଦା। ସ୍ୱାଗତ କରିବା ପ୍ରତିଷ୍ଠା ଅନ୍ ଷ୍ଟେଜ୍। କ'ଣ ଲାଗୁଛି, ତମ ନାଁ ପରି ତମେ ଆମ ସଙ୍ଗୀତ ଦୁନିଆରେ ପ୍ରତିଷ୍ଠିତ ହବ ଲାଗୁଛି?
Yes ma'am, yes ma'am.
Okay, ଯେତେବେଳେ ଆଶା ଅଛି, ମୁଁ ଚାହିଁବି ଆଜି ଆମ କ୍ୱାର୍ଟର ଫାଇନାଲ ରାଉଣ୍ଡରେ ବହୁତ ବଢ଼ିଆ ପରଫର୍ମ କର। Good luck.
Thank you ma'am. ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା, କେଶୁରା ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା, କେଶୁରା ମାଇଲା ଗଜା। ମାଛମାନେ ବର ଯାତ୍ରୀ ହୋଇ ବାହାର ହେଲେଣି ବାଣ ଫୁଟାଇ। ମାଛମାନେ ବର ଯାତ୍ରୀ ହୋଇ ବାହାର ହେଲେଣି ବାଣ ଫୁଟାଇ। ଝୁଳୁ ଝୁଳା ପୋକ ରୋଷଣୀ ଜାଳୁଛି, ଜୁଳୁ ଝୁଳା ପୋକ ରୋଷଣୀ ଜାଳୁଛି, ଗଧିଆ ବଜାଏ ବାଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା, କେଶୁରା ମାଇଲା ଗଜା।
ପ୍ରତିଷ୍ଠା କ୍ୱାର୍ଟର ଫାଇନାଲ୍ସରେ ଗୋଟେ ଫୋକ୍ ପ୍ୟାଟର୍ନର ଗୀତ ଖେଳି ଖେଳିକି ଗୀତ ଗାଇ ଦେଇ ଚାଲିଗଲେ, କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ତମ ପରଫର୍ମାନ୍ସ ପଚାରିବା। ଶରତ ସାର୍।
ପ୍ରତିଷ୍ଠା, ମୋତେ ବହୁତ ଭଲ ଲାଗିଲା।
Thank you sir.
ତୁମେ ଗୋଟେ ପଲ୍ଲୀ ଗୀତକୁ ବାଛିଲ ଏବଂ ତାକୁ ଠିକ୍ ଢଙ୍ଗରେ ପରଫର୍ମ କଲ, ମୋତେ ଭଲ ଲାଗିଲା। ଜୁଳୁଜୁଳିଆ ପୋକ ଦେଖିଛ ତମେ?
ଘର ପାଖରେ ଦେଖିଛି।
ସତ କହୁଛ ନା ମିଛ କହୁଛ? ଦେଖିଛ ତ?
ଦେଖିଛି।
କେମିତି ଲାଗେ?
ମନେ ପଡ଼ୁନି।
ଜୁଳୁଜୁଳିଆ ପୋକ ଅନ୍ଧାରରେ ଜୁକୁ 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 ହେଇ ଦେଖାଯାଆନ୍ତି। ଦେଖିଛ?
ଲାଇଟ୍ ଜଳେ ନା?
ତୁମ ଗୀତରେ ସେମିତି ଗୋଟେ ଲାଇନ୍ ଥିଲା, ମୁଁ ସେଇଥିପାଇଁ ପଚାରିଲି ଯେ ଗୀତରେ ଯେଉଁ ଲାଇନ୍ ଲେଖା ହେଇଛି, ଯେଉଁ କଥା ଅଛି, ତାକୁ ତୁମେ ବୁଝିଛ ନା ନାହିଁ, ତାକୁ ତୁମେ ଅନୁଭବ କରିଛ ନା ନାହିଁ, ତାହା ମଧ୍ୟ ଜରୁରୀ। ଯେତେ ତୁମେ ଲିରିକ୍ ଭିତରେ, ସାହିତ୍ୟ ଭିତରେ ବୁଡ଼ିବ, ଗୀତଟି ସେତେ ସୁନ୍ଦର ହେଇକି ଆସିବ ତୁମ ଗଳାରୁ। ସେଟା ତୁମେ ହୃଦୟରୁ ଗାଉଛ ବୋଲି ଜଣାପଡ଼ିବ। ତେଣୁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ସବୁବେଳେ ଜଗୁଥିବ। ଆଜି କିନ୍ତୁ ବହୁତ ବଢ଼ିଆ ଗାଇଲ।
Thank you sir.
Sohini.
ମୋତେ ପ୍ରତିଷ୍ଠା ତ ଜୁଳୁଜୁଳିଆ ପୋକ ପରିକା ଲାଗୁଛନ୍ତି, କ୍ୟୁଟ୍ କ୍ୟୁଟ୍। ଆଜି ମାନେ ଯେମିତି ଗାଇଲେ ସିଏ, ତାଙ୍କର ଏଜ୍କୁ ତାଙ୍କୁ ସେ ଗୀତ ମାନୁଛି। ତ ପଲ୍ଲୀ ଗୀତ ମୋତେ ଗୋଟେ ଭଲ ଲାଗିଲା। ଏତେ ସମସ୍ତେ ଗାଇଲେ ତ ଏମିତିଆ କେହି ଗାଇନଥିଲେ ପଲ୍ଲୀ ଗୀତ, କେହି ଚଏସ୍ କରିନଥିଲେ। ମୋତେ ବହୁତ ଭଲ ଲାଗିଲା ତାଙ୍କର ଗାଇବା ଷ୍ଟାଇଲ୍ ଆଉ ତାଙ୍କର ଏଇ ଗୀତ ଚଏସ୍ ମୋତେ ଭଲ ଲାଗିଲା। ତାଙ୍କ ଭଏସ୍ ବି ଭଲ।
Thank you ma'am.
Abhijit.
ପ୍ରତିଷ୍ଠା, ସତରେ ତୁମର ଆଜି ଗୀତ ସିଲେକ୍ସନ୍ ବହୁତ ବଢ଼ିଆ ଥିଲା ଆଉ ତୁମ ଭଏସ୍କୁ ପୁରା ମ୍ୟାଚ୍ କରିଗଲା ଗୀତଟି। ତ ଯେମିତି ଗାଇଛ, ମୋତେ ଲାଗୁଛି ଯେତେବେଳେ ଟିଭିରେ ଏଇଟା ଟେଲିକାଷ୍ଟ ହେବ, ସମସ୍ତଙ୍କୁ ଭଲ ଲାଗିବ ଏ ଗୀତ ଆଉ ତୁମ ପରଫର୍ମାନ୍ସଟା ପୁରା ହିଟ୍ ହେବ ମୋତେ କାହିଁ ଲାଗୁଛି।
ୱାଓ।
ତ ଗଡ୍ ବ୍ଲେସ୍ you. ଆଉ ସମସ୍ତଙ୍କ ମନକୁ ଏ ଗୀତଟା ଛୁଇଁବ ମୋତେ ଲାଗୁଛି। ସୋ ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ।
ଆଚ୍ଛା, ଏଇଟା ମୁଁ ଜାଣିବାକୁ ଚାହୁଁଛି କି ଏଇଟା କେଉଁ ଫିଲ୍ମର ଗୀତ କି କେଉଁ ମାନେ କେଉଁଠୁ ଏଇ ଗୀତଟା ପାଇଲ?
ମୋର ମ୍ୟୁଜିକ୍ ସାର୍ ଶିଖେଇଥିଲେ।
ହଁ, ମୁଁ ସେୟା ଭାବୁଥିଲି।
ଓକେ, କେତେ କ୍ୟୁଟଲି ସେ ଆନ୍ସର ଦେଇଛନ୍ତି, କ୍ୟୁଟଲି ଆକ୍ଟିଂ କରି କରି ଗୀତ ବି ଗାଇ ଦେଇଛନ୍ତି। ବାସ୍ ଅପେକ୍ଷା ରହିଲା ତମ ସ୍କୋର୍ସ କ'ଣ କହୁଛି ଜାଣିବା ପାଇଁ। ସେମି ଫାଇନାଲ୍ସରେ ଏଣ୍ଟ୍ରି ହେବ କି ନାହିଁ ସବୁ ପରଫର୍ମାନ୍ସେସ୍ ସରିଲା ପରେ ଆମେ ଜାଣିବା। Okay, good luck.
Thank you ma'am.
Thank you. Quarter final round 2 ଜାରି ରହିଛି। ଆଜି ଅନେକ ପ୍ରତିଯୋଗୀଙ୍କଠୁ ନୂଆ ପୁରୁଣା ଓଡ଼ିଆ ଗୀତ ଶୁଣିଲୁ, ଫେଭରେଟ୍ ଗୀତ ସବୁ ଶୁଣିଲୁ, ବଢ଼ିଆ ମଜା ଆସିଗଲା। ଆହୁରି ମଜା ଆସିବ ଆସନ୍ତା ଅଧ୍ୟାୟରେ, କାରଣ ଆମର କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ଜାରି ରହିବ। ଆଉ ହଁ, ମନେ ରଖନ୍ତୁ, ଆସନ୍ତା ଅଧ୍ୟାୟରେ ଜଣାପଡ଼ିବ କିଏ ହେଉଛନ୍ତି ସେଇ ସେମି ଫାଇନାଲିଷ୍ଟ ଯେଉଁମାନେ ଯିବେ ଆଗକୁ। ସୋ କିପ୍ ୱେଟିଂ। ଆଜି କିନ୍ତୁ ମୁଁ ଗୁନଗୁନ ଆପଣଙ୍କଠୁ ନେଉଛି ବିଦାୟ। ଦେଖିବାକୁ ଭୁଲିବେନି ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟର।
ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଂଶୀ ସୁରେ ସୁରେ ନାଚିବ।
ତ ସେ ଯେଉଁ ସିକ୍ୱେନ୍ସରେ ୟୁଜ୍ ହେଇଛି କି ରାଧା କାହ୍ନା ପାଇଁ କେତେ ପାଗଳ, କେତେ କ୍ରେଜି, ସେଇ ଏକ୍ସପ୍ରେସନ୍ସ ଗୁଡ଼ାକ ମିସିଂ ଲାଗୁଥିଲା।
ସପନର ପଥେ ପଥେ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ।